ମୁଁ ଫିରିଗଲା, ପୁରା ଆକ୍ସିଡେଣ୍ଟ ହେଇଗଲା।
ସେ ଟ୍ରକ୍ କେଣ ଗଲା? ତାର ଛାଡ଼ିଦିଅ, ଗୋଟେ ଭିଡ଼ିଓ କଟି ଯାଉଛେ। ତାର ଛାଡ଼ିଦିଅ, ଭିଡ଼ିଓ କଟି ଯାଉଛେ।
ହଁ, ଏଇଟା ମୋର ଗାଡ଼ି।
Super XL.
କେତେ ବରଷ ହଉଥିବା?
କାହାକେ?
ଯିଏ ମଲେ?
ତାହାକେ 40 ବର୍ଷ ହଉଥିବା।
ଥାନା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ମୁଖ୍ୟ ରାସ୍ତାରେ ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ, ସ୍ୱାମୀ ଗୁରୁତର ଆହତ। ମୃତ ମହିଳାଙ୍କ ନାମ ରଜନୀ ଭୋଇ ଓ ସେ ଚନ୍ଦନଭାଟି ଗ୍ରାମର। ପୁଲିସ ଦ୍ୱାରା ଟ୍ରକ୍ ଜବତ। ସହରରେ ଦୀର୍ଘ ବର୍ଷ ଧରି ବାଇପାସ୍ ରାସ୍ତା ନଥିବାରୁ ଏଭଳି ବହୁ ଦୁର୍ଘଟଣା ଘଟୁଛି। ପରିବାର କହିଲେ ବାପା, ମା ଓ ଦୁଇ ଭାଇ, କର୍ମରେ ଦିନ ମଜୁରିଆ। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲାର ସାଲେପାଲି ପଞ୍ଚାୟତ ଗନ୍ଧେଲ ଗ୍ରାମରେ। ପୂର୍ବରୁ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଚାଲି ଆସୁଥିବା ବେଳେ ଦିଲିସାର ବାପା ପେଟ କାଟି ଖଣ୍ଡିଏ ଘରଟେ ଯେଣେ ତେଣେ ତିଆରି କରିଥିଲେ ଓ ପରିବାରକୁ କଷ୍ଟେ ମଷ୍ଟେ ଯେମିତି ହେଲେ ବି ଚଳାଇ ନେଉଥିଲେ। ପରିବାରକୁ ପୁଣି ଏହିପରି ସମୟରେ ତାଙ୍କ ଉପରେ ଦୈବ ଦାଉ ସାଧିଲା ପରି ଝିଅଟେ ଜନ୍ମ ହୋଇଥିଲା ବିକଳାଙ୍ଗ। ଡିଲିସା ଜନ୍ମରୁ ଭିନ୍ନକ୍ଷମ। କୁନି ବୟସରେ ଅଭିଶପ୍ତ ଜୀବନ ପାଇଲା ପରି ମାଟି ଛୁଇଁବା ଆଗରୁ ତା ମୁଣ୍ଡରେ ପଡ଼ିଛି ଅସହାୟ ଯନ୍ତ୍ରଣାର ପାହାଡ଼। ବାରମ୍ବାର ଦିଲିସା ରୋଗଗ୍ରସ୍ତ ହୋଇପଡ଼ୁଥିଲା। ଏଭଳି ପରିସ୍ଥିତିରେ ଯେଣେତେଣେ ପ୍ରକାରେ କିଛି ଅର୍ଥ ଯୋଗାଡ଼ କରି ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ ଡାକ୍ତରଖାନାଗୁଡ଼ିକରେ ଦିଲିସାକୁ ଚିକିତ୍ସା ପାଇଁ ଦେଖାଇଥିଲେ। କିନ୍ତୁ ସବୁଠି ତାଙ୍କୁ ଡାକ୍ତର ମନା କରି ଫେରାଇ ଦେଇଥିଲେ। ଦିଲିସାକୁ ସେ କେବେ ଠିକ୍ ହୋଇପାରିବ ନାହିଁ ବୋଲି କହିଥିଲେ ଡାକ୍ତରମାନେ। ଏହା ଜାଣିବା ପରେ ଶେଷରେ ନିରାଶ ହୋଇ ଫେରିଥିଲେ ଉଭୟ ବାପା ମା। ଏଭଳି ପରିସ୍ଥିତିରେ ଘୋର ମାନସିକ ଚିନ୍ତାରେ ରହୁଥିଲେ ପରିବାର ଲୋକେ। ଦିଲିସା ଆଉ କେବେ ଠିକ୍ ହୋଇପାରିବ ନାହିଁ ବୋଲି ଜାଣିଲା ପରେ ବି ବାପା ମା ହାର ମାନି ନଥିଲେ। ଦୃଢ଼ ମନ ଧରି ବାପା ମା ତାକୁ ପାଳିପୋଷି ବଡ଼ କରିଛନ୍ତି। ଝିଅଟିର ପାଠ ପଢ଼ିବା ଆଶାଟି ପିଲାଟି ଦିନରୁ ଥିବାର ଜାଣିଲା ପରେ ଏପରି ଅବସ୍ଥାରେ ବାପା ସେଠିକାର କିଛି ଦୂରରେ ଏକ ଅନାଥ ଆଶ୍ରମରେ ତାକୁ ନାଁ ଲେଖାଇଥିଲେ। ଦୈନନ୍ଦିନ ତାକୁ ନେବା ଆଣିବା କରି ପାଠ ପଢ଼ାଉଛନ୍ତି ଉଭୟ ବାପା ମା। ବର୍ତ୍ତମାନ ଡିଲିସାର ବୟସ 13 ବର୍ଷ। ସେ ଇତିମଧ୍ୟରେ ବଡ଼ ହୋଇ ଅଷ୍ଟମ ଶ୍ରେଣୀରେ ପଢ଼ିବାକୁ ଯାଉଛି। ଆଗରୁ ଦୈନନ୍ଦିନ ତାକୁ ବୋହି ଆଣି ପୁଣି ପାଠ ପଢ଼ି ସାରିବା ପରେ ବୋହିକି ଦିଲିସାକୁ ଘରକୁ ନେଇ ଆସୁଥିଲେ ପରିବାର ଲୋକେ ଓ ପରେ ପରେ କୌଣସି ପ୍ରକାରେ ବର୍ତ୍ତମାନ ଦିଲିସାକୁ ଏକ ଠେଲା ସାଇକେଲ ମିଳିଛି, ଯାହାଫଳରେ ତାକୁ ଠେଲି ଠେଲି ଘର ଲୋକେ ନିଆଅଣା କରୁଛନ୍ତି ଏବଂ ମାସକୁ 700 ଟଙ୍କା ମଧ୍ୟ ଭତ୍ତା ମିଳୁଛି ବୋଲି ଦିଲିସାର ମା ଜଣାଇଛନ୍ତି। କିନ୍ତୁ ଏତିକି ଅର୍ଥ ଏବଂ ଏପରି ଅବସ୍ଥାରେ ସବୁଦିନ ନେବା ଆଣିବା ସମ୍ଭବ ନୁହେଁ ବୋଲି ଦିଲିସାର ବାପା ଓ ମା ଆମ୍ଭ ଚ୍ୟାନେଲ ଜରିଆରେ ନିବେଦନ କରିଛନ୍ତି ଏବଂ ଯଦି କୌଣସି ସରକାର ତାକୁ କିଛି ସରକାରୀ ସାହାଯ୍ୟ ସହଯୋଗ କରିଦେଇ ପାରିଲେ ସେମାନେ ସରକାରଙ୍କଠାରେ ଚିରଋଣୀ ହୋଇ ରହିବେ ବୋଲି ଗୁହାରି ନିବେଦନ କରିଛନ୍ତି। ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ ରିପୋର୍ଟ।